ବିଶ୍ୱର ସୁନ୍ଦର ଓ ମନୋରମ ସ୍ଥାନ ଯେଉଁଠି ଦିନେ ଇତିହାସ ବନୁଥିଲା, ସେଠାରେ ଏବେ ସାକାର ହେବ ଫିଲ୍ମ ସୁଟିଂ। ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହେଲା ପରେ ଦେଶ ଓ ବିଦେଶର ଫିଲ୍ମ ନିର୍ମାତାମାନଙ୍କୁ ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ ମୋଦୀ। ମନର କଥା ବି କହିଲେ, ଜାମ୍ମୁ କାଶ୍ମୀର ବିନା ଫିଲ୍ମ ଅଧୁରା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଧାରା 370 ଉଚ୍ଛେଦ ନେଇ ଗତକାଲି ରାଷ୍ଟ୍ର ଉଦ୍ଦେଶ୍ୟରେ ଏକ ବାର୍ତ୍ତା ପ୍ରେରଣ କରିଛନ୍ତି। ଏହି ସମୟରେ ସେ ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ବିକାଶର ଗତି ଅଟକି ଯାଇଥିବା କଥା କହିଛନ୍ତି। ଏଥିପାଇଁ ମୋଦୀ ପୂର୍ବତନ ସରକାରଙ୍କୁ ଦାୟୀ କରିଛନ୍ତି। କାରଣ ପୂର୍ବ ସରକାର ଧାରା 370 ଓ 35A ଲାଗୁ କରି ବାହା ବାହା ସାଉଁଟିଥିବା ବେଳେ ଜାମ୍ମୁ କାଶ୍ମୀରବାସୀମାନେ ବିକାଶ ଏବଂ ସମସ୍ତ ଅଧିକାରଠାରୁ ବଞ୍ଚିତ ଥିଲେ। ନିଜ ସମ୍ବୋଧନରେ ମୋଦୀ ଜାମ୍ମୁ କାଶ୍ମୀରର ଫିଲ୍ମ ଉଦ୍ୟୋଗ ବିଷୟରେ କହିଛନ୍ତି। ସେ ଦେଶ ସହ ବୈଦେଶିକ ଫିଲ୍ମ ଉଦ୍ୟୋଗଗୁଡ଼ିକୁ ମଧ୍ୟ ଜାମ୍ମୁ କାଶ୍ମୀରରେ ଫିଲ୍ମ ସୁଟିଂ ପାଇଁ ଆମନ୍ତ୍ରିତ କରିଛନ୍ତି। କାରଣ ଏଠାରେ ଫିଲ୍ମ ନିର୍ମାଣ ହେଲେ ରାଜ୍ୟର ବିକାଶରେ ଏହା ଏକ ବଡ଼ ଭୂମିକା ଗ୍ରହଣ କରିବ। ଏକ ସମୟ ଥିଲା ଯେଉଁ ସମୟରେ ବଲିଉଡର କୌଣସି ଫିଲ୍ମ ସୁଟିଂ ଜାମ୍ମୁ କାଶ୍ମୀର ବିନା ପୂରଣ ହେଉନଥିଲା। ଏହି ମନୋରମ ସ୍ଥାନ ପୃଥିବୀରେ ବିରଳ। ତାପମାତ୍ରାର ବିଯୁକ୍ତ ଯେତିକି ତଳକୁ ଚାଲିଯାଏ, ପରିବେଶ ବେଶ୍ ମନୋରମ ହୋଇଉଠେ। ଆଉ ସୁନ୍ଦର ପରିବେଶର ମନୋରମ ଦୃଶ୍ୟ ସମସ୍ତଙ୍କୁ ଆକର୍ଷଣ କରେ। ଖାଲି ପର୍ଯ୍ୟଟନ ନୁହେଁ, ଆମୋଦ ପ୍ରମୋଦ ସହ ମନୋରଞ୍ଜନର ମାଧ୍ୟମ କରିବାକୁ ଭୁଲନ୍ତି ନାହିଁ ଫିଲ୍ମ ପ୍ରଯୋଜକ। ଜାମ୍ମୁ କାଶ୍ମୀର ସହ ଲଦାଖ ଭଳି ଅଞ୍ଚଳ ଯେଉଁଠି ସଦା ସର୍ବଦା ତାପମାତ୍ରା ପାଇଁ ଚର୍ଚ୍ଚାରେ ରୁହେ, ଆଉ ଏବେ ଫିଲ୍ମ ସୁଟିଂ ପାଇଁ ଦ୍ୱାର ଖୋଲିଯାଇଛି। ମୋଦିଙ୍କର ଐତିହାସିକ ପଦକ୍ଷେପ ଖାଲି ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଭାରତର ନାଁକୁ ଆଗକୁ ନେଇଛନ୍ତି। ଜାମ୍ମୁ କାଶ୍ମୀର ଏବଂ ଲଦାଖ ଦୁନିଆର ସବୁଠାରୁ ବଡ଼ ଟୁରିଷ୍ଟ ଡେଷ୍ଟିନେସନ୍। ଏଥିପାଇଁ ଯେଉଁ ପରିବେଶ ଆବଶ୍ୟକ, ଶାସନ ପ୍ରଶାସନରେ ପରିବର୍ତ୍ତନ ଆବଶ୍ୟକ, ତାହା କରାଯାଉଛି। କିନ୍ତୁ ଏଥିପାଇଁ ମୋତେ ପ୍ରତ୍ୟେକ ଦେଶବାସୀଙ୍କର ସାଥ ଆବଶ୍ୟକ ବୋଲି କହିଛନ୍ତି ପିଏମ୍ ମୋଦୀ। ଏକ ଯୁଗ ଥିଲା ଯେଉଁ ସମୟରେ ଜାମ୍ମୁ କାଶ୍ମୀର ଫିଲ୍ମ ନିର୍ମାତାଙ୍କ ପାଇଁ ଅଗ୍ରଣୀୟ ପସନ୍ଦିତା ସ୍ଥଳୀ ଥିଲା। ଧାରା 370 ଉଚ୍ଛେଦ ପରେ ଏବେ ସେଠାରେ ସ୍ଥିତି ସାମାନ୍ୟ ହେବ। ଏହାପରେ କେବଳ ଦେଶ ନୁହେଁ, ସମଗ୍ର ଦୁନିଆରୁ ଲୋକମାନେ ଫିଲ୍ମ ସୁଟିଂ କରିବାକୁ ଆସିବେ। ଏହାଦ୍ୱାରା କାଶ୍ମୀରବାସୀଙ୍କୁ ରୋଜଗାର ମଧ୍ୟ ମିଳିବ। ଏଥିପାଇଁ ସେ ଭାରତର ପ୍ରମୁଖ ଫିଲ୍ମ ନିର୍ମାଣ କରୁଥିବା ରାଜ୍ୟ ଭାବରେ ତେଲୁଗୁ, ତାମିଲ, ହିନ୍ଦୀ ଫିଲ୍ମ ଉଦ୍ୟୋଗଙ୍କୁ ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ନିବେଶ କରି ଫିଲ୍ମ ସୁଟିଂ କରିବା, ଥିଏଟର କରିବା ଏବଂ ଅନ୍ୟ ସାଧନାଗୁଡ଼ିକୁ ସ୍ଥାପନା କରିବାକୁ ଆହ୍ୱାନ କରିଛନ୍ତି। ଏହା ଫଳରେ ଜାମ୍ମୁ କାଶ୍ମୀରରେ ପରିବାରବାଦ ବସବାସ କରୁଥିବା ସ୍ଥାନୀୟ ଯୁବକଙ୍କୁ ନେତୃତ୍ୱ ନେବାକୁ ଅବସର ମିଳିବ। ଏବେ ସେଠାକାର ଯୁବକ ବିକାଶର ନେତୃତ୍ୱ ନେବେ ବୋଲି ମୋଦି ଆଶା ବାନ୍ଧିଛନ୍ତି। ତେବେ ଦେଖିବାର କଥା, ଅସମ୍ଭବକୁ ସମ୍ଭବ କରିପାରୁଥିବା କରିତ୍କର୍ମା ପିଏମ୍ ମୋଦି କେବେ ଫିଲ୍ମ ସିଟିର ସ୍ୱପ୍ନକୁ ସାକାର କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।